ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 ଧନୁରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, ଆପଣଙ୍କ ପାଇଁ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ମଧ୍ୟମ ଧରଣର ଖରାପ ହେବାର ସମ୍ଭାବନା ଅଛି। ଜୀବନରେ କିଛି କ୍ଷେତ୍ରରେ ଆପଣଙ୍କୁ ବିଶେଷ ସତର୍କତା ବଜାୟ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପରି ତୁମ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ତୁମର ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ପ୍ରେମ ସମ୍ପର୍କରେ ପ୍ରଗତିଶୀଳ ତୀବ୍ରତା ସତ୍ତ୍ୱେ ଯୁକ୍ତି ଏବଂ ବାକ୍ୟ କଡ଼ା ହୋଇପାରେ। ତଥାପି ବିବାହିତ ଲୋକଙ୍କ ପାଇଁ ଏକ ଖୁସି ଖବର ଆସିବ ଯେ ସେମାନଙ୍କର ସମ୍ପର୍କରେ ରୋମାନ୍ସରେ ପରିପୂର୍ଣ୍ଣ ହେବ। ତଥାପି ତୁମକୁ ସତର୍କ ରହିବାକୁ ପଡ଼ିବ ଯେ ତୁମର ଇଗୋ ସଂଘର୍ଷ ହୋଇନପାରେ। ଏକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟରେ କମ୍ ଆଗ୍ରହ ଦେଖାଇବା, ଯେଉଁ କାରଣରୁ ଚାକିରିରେ କିଛି ଭୁଲ ହୋଇପାରେ। ତେଣୁ ତୁମେ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ସମସ୍ୟାର ଯାହାକୁ କୁହନ୍ତି ସମସ୍ୟା ହେବାର ସମ୍ଭାବନା ଅଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବାର ସମ୍ଭାବନା ଅଛି। ତୁମର ବ୍ୟବସାୟକୁ ଆଗକୁ ନେବା ପାଇଁ ତୁମକୁ ସରକାରୀ କ୍ଷେତ୍ର ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ତୁମର ବ୍ୟବସାୟ ସହଭାଗୀମାନେ ମଧ୍ୟ ଏଥିରେ ସାହାଯ୍ୟ କରିପାରିବେ। ଧନୁରାଶି, ପାରିବାରିକ ଜୀବନରେ ଉତ୍ଥାନ ପତନ ଘଟିବ। ପରିବାରରେ ହାରମୋନି ହ୍ରାସ ପାଇବ, ଯେଉଁଥିପାଇଁ ଆପଣ ସାମାନ୍ୟ ହଇରାଣ ହେବେ। ଛାତ୍ରମାନେ କୌତୂହଳ ସହିତ କିଛି ନୂଆ ଶିଖିବାର ସୁଯୋଗ ପାଇବେ ଏବଂ ଆପଣ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇବ। ତଥାପି ଆପଣଙ୍କ ଚାରିପାଖରେ ଥିବା ପରିବେଶ ଏବଂ ପାରିବାରିକ ଅବସ୍ଥା ଆପଣଙ୍କ ଶିକ୍ଷାରେ କିଛି ବାଧା ସୃଷ୍ଟି କରିପାରେ। ଯଦି ଆପଣ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ମାସର ଦ୍ୱିତୀୟ ଭାଗରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ। ଯଦି ଦର୍ଶକ ବନ୍ଧୁ, ଆମେ କ୍ୟାରିୟର ଦୃଷ୍ଟିକୋଣରୁ ଚିନ୍ତା କରିବା, ଏହି ମାସରେ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ, ଯାହାକୁ ଭ୍ୟୁ ନେଇ ଏକ ମାସ ଅପ୍ ଆଣ୍ଡ ଡାଉନରେ ପରିପୂର୍ଣ୍ଣ ହେବ। ଏକ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନୋଡାଲ ପ୍ଲାନେଟ୍ କେତୁ ପୁରା ମାସ ପାଇଁ ଦଶମ ଘରେ ଉପସ୍ଥିତ ରହିବେ। କେତୁ ପରିସ୍ଥିତି ସୃଷ୍ଟି ହେବ, ଯେଉଁଠାରେ ତୁମେ ତୁମକୁ କାମ ପ୍ରତି କମ୍ ଆଗ୍ରହ ଦେଖାଇବ ଏବଂ ତୁମେ ତୁମ କାମକୁ ବିଳମ୍ବ କରି ଆଜି ବଦଳରେ ପରଦିନ ସ୍ଥାନାନ୍ତରଣ କରିପାରିବ। ସେଠାରେ ଅଛି ବିଶୃଙ୍ଖଳା କାରଣରୁ ଆପଣଙ୍କ କାର୍ଯ୍ୟରେ ଅନିୟମିତ ହେବାର ସମ୍ଭାବନା ଏବଂ ଯଦି ଏହା ଘଟେ, ତେବେ ଏହା ଆପଣଙ୍କ ଚାକିରି ପାଇଁ ଏକ କଷ୍ଟକର ସମୟ ହୋଇପାରେ ଏବଂ ଆପଣଙ୍କୁ ମଧ୍ୟ ଆପଣଙ୍କ ଉଚ୍ଚ ପଦାଧିକାରୀଙ୍କ କ୍ରୋଧ ଭୋଗିବାକୁ ପଡ଼ିପାରେ। ତେଣୁ ତୁମେ ବହୁତ ସତର୍କ ରୁହ ଏବଂ ନିଜ କାର୍ଯ୍ୟରେ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ସେହିଭଳି ଷଷ୍ଠ ଗୃହର ଗ୍ରହ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରେ ଉପସ୍ଥିତ ରହିବେ। ସେମାନେ ଆପଣଙ୍କୁ କିଛି ସ୍ତରକୁ ସାହାଯ୍ୟ କରିବେ, କିନ୍ତୁ ଏହା 7 ଜୁଲାଇରୁ ଆପଣଙ୍କ ଅଷ୍ଟମ ଘରେ ଗମନାଗମନ କରିବେ। ଏହି ସର୍ତ୍ତ ଗୁଡ଼ିକ ଆପଣଙ୍କ ଚାକିରିରେ କିଛି ସମସ୍ୟା ଦେଇପାରେ ଏବଂ ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କ ଚାକିରି ପରିବର୍ତ୍ତନ କରିବାର ସମୟ ଆସିଛି। ଯଦି ଆପଣ ଏକ ବ୍ୟବସାୟ କରୁଛନ୍ତି, ତେବେ ମାସର ପ୍ରଥମାର୍ଦ୍ଧ ଭଲ ହେବ। ଶୁକ୍ର ଏବଂ ସୂର୍ଯ୍ୟ ସପ୍ତମ ଘରେ ଏବଂ ବୁଧ ଅଷ୍ଟମ ଘରେ ରହିବା ବ୍ୟବସାୟରେ ଅଗ୍ରଗତି ହେବ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ।
ଜଣେ ବ୍ୟବସାୟୀ ସହଭାଗୀ ସାହାଯ୍ୟରେ ଆପଣଙ୍କୁ ବ୍ୟବସାୟରେ ପ୍ରଗତିର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରରେ ଆପଣ ଯଦି କାମ କରୁଛନ୍ତି, ସରକାରୀ କ୍ଷେତ୍ର ସହିତ ଏକ ପ୍ରକାର ସମ୍ପର୍କ ସ୍ଥାପନ କରିବାକୁ ଆପଣଙ୍କୁ ପଡ଼ିବ। ତୁମେ ତୁମର ବ୍ୟବସାୟକୁ ଏକ ନୂତନ ଦିଗରେ ଅଗ୍ରଗତି କରିବାରେ ସଫଳ ହୋଇପାରିବ। ଦର୍ଶକ ବନ୍ଧୁ, ମାସରେ କିଛି ବ୍ୟବସାୟିକ ପରିସ୍ଥିତିରେ ଉତ୍ଥାନ ପତନ ଘଟିବ। ଶୁକ୍ର ଏବଂ ସୂର୍ଯ୍ୟ ଅଷ୍ଟମ ଘରକୁ ଯିବେ ଏବଂ ଆପଣଙ୍କ କାର୍ଯ୍ୟରେ ବାଧା ଉପୁଜିପାରେ। ତୁମର ଦଶମ ଘରର ପ୍ରଭୁ ଜୁଲାଇ 19ରେ ସିଂହରେ ତୁମର ନବମ ଘରକୁ ଯିବେ, ଯେଉଁ କାରଣରୁ ବ୍ୟବସାୟରେ ଅଗ୍ରଗତି ହେବ। ଆପଣଙ୍କୁ ବ୍ୟବସାୟ ଯାତ୍ରା କରିବାକୁ ପଡ଼ିବ। ଭ୍ରମଣ କରିବାର ଆପଣ ମନୋବଳ ବୃଦ୍ଧି କରିବ ଏବଂ ଆପଣଙ୍କ ବ୍ୟବସାୟରେ ସଫଳତା ଆଣିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ତୁମର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ଅପ୍ ଡାଉନରେ ପରିପୂର୍ଣ୍ଣ ହେବ। ଗ୍ରହ ବୃହସ୍ପତି ଷଷ୍ଠ ଘର ପୁରା ମାସ ପାଇଁ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଭଲ ଜିନିଷରେ ଖର୍ଚ୍ଚ କରିବାକୁ ପଡ଼ିବ। ତୁମେ ଖର୍ଚ୍ଚ କରିବ, କିନ୍ତୁ ପୂଜା ପାଠ ତଥା ଧାର୍ମିକ ଶାସ୍ତ୍ରର ପାଠ ତଥା ଧାର୍ମିକ ସ୍ଥାନରେ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ଆପଣଙ୍କର। ଆପଣ ନିଜ ଘରର ଆବଶ୍ୟକତା ଏବଂ ବୃଦ୍ଧମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖର୍ଚ୍ଚ କରିପାରିବେ। କୌଣସି ପ୍ରକାର ଋଣ ନେବା ପାଇଁ ଏହି ମାସ ଉପଯୁକ୍ତ ହେବ, କିନ୍ତୁ ଯଦି ଆପଣ କୌଣସି ଋଣ ପରିଶୋଧ କରିବାକୁ ଚାହାନ୍ତି, ତେବେ ମାସର ଶେଷ ଭାଗ ଅଧିକ ଅନୁକୂଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସେଇ ଅବିଧରେ ଆପଣ ଯେକୌଣସି ପ୍ରକାର ଆପଣଙ୍କର ଋଣ ପରିଶୋଧ କରିବାକୁ ଚେଷ୍ଟା କରିବେ, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଗୃହର ପ୍ରଭୁ ଶନି ତୁମର ସାହସ ଏବଂ ଶୁକ୍ର, ଯାହାକୁ ସାହସ ଏବଂ ଶକ୍ତି ବୃଦ୍ଧି କରିବ, ଯେଉଁଥିପାଇଁ ତୁମର ଶକ୍ତି ଏବଂ ପ୍ରୟାସର ସାହାଯ୍ୟରେ ଆପଣ ଆର୍ଥିକ ଲାଭ ପାଇପାରିବେ। ଏକାଦଶ ଘରର ପ୍ଲାନେଟ ଶୁକ୍ର ପ୍ରଭୁ ଆପଣଙ୍କ ଜନ୍ମ ଚାର୍ଟର ସପ୍ତମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ଆପଣଙ୍କ ଜୀବନସାଥୀ ସାହାଯ୍ୟରେ ମୁଦ୍ରା ଲାଭ ପାଇପାରିବେ ଏବଂ ଆପଣଙ୍କ ବ୍ୟବସାୟରୁ ଟଙ୍କା ଲାଭ ପାଇଁ ଯୋଗ ସୃଷ୍ଟି ହେବ। କିନ୍ତୁ ତୁମ ଜୀବନସାଥୀଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତୁମର ଜନ୍ମ ଚାର୍ଟରେ ଅଷ୍ଟମ ଘରେ ପ୍ଲାନେଟ ଶୁକ୍ର ହଠାତ୍ ଗତି ହେତୁ ତୁମେ କିଛି ମୁଦ୍ରା ଲାଭ ପାଇପାରିବ, କିନ୍ତୁ ତୁମର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେଣୁ ତୁମର ଅର୍ଥର ସଠିକ ପରିଚାଳନା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କିଛି ମାତ୍ରାରେ ଦୁର୍ବଳ ଫଳାଫଳ ଦେଇପାରେ, କାରଣ ଆପଣଙ୍କର ରାଶି ବୃହସ୍ପତି ଷଷ୍ଠ ଘରେ ସମଗ୍ର ମାସ ପାଇଁ ଉପସ୍ଥିତ ରହିବେ, ଯାହା ମଧ୍ୟ ରୋଗ ଘର ଅଟେ। ଷଷ୍ଠ ଘର ହେଉଛି ରୋଗ ଘର, ରୋଗ ଘର ଅଟେ। ଯକୃତ, କିଡ଼ନୀ ସମ୍ବନ୍ଧୀୟ ରୋଗ ଏବଂ କୋଲେଷ୍ଟ୍ରଲ ବୃଦ୍ଧି ପରି ବର୍ଷାଜନିତ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଗ୍ରହ ବୁଧ ଆପଣଙ୍କ ଜନ୍ମ ଚାର୍ଟରେ ଅଷ୍ଟମ ଘରେ ରହିବେ ଏବଂ ଶୁକ୍ର ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଜନ୍ମ ଚାର୍ଟରେ ଅଷ୍ଟମ ଘରେ ମାସର ଦ୍ୱିତୀୟାର୍ଦ୍ଧରେ ଆସିବେ ଏବଂ ମଙ୍ଗଳ ଗ୍ରହ ଷଷ୍ଠ ଘରେ ପ୍ରବେଶ କରିବେ। ତୁମର ଜନ୍ମ ଚାର୍ଟ ଏବଂ ଏହି ସମସ୍ତ ଗ୍ରହ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ଆପଣ ଆଘାତ ପାଇପାରନ୍ତି କିମ୍ବା ଗାଡ଼ି ଦୁର୍ଘଟଣା କିମ୍ବା ଶାରୀରିକ ସମସ୍ୟା ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ସତର୍କତା ରହିବାକୁ ପଡ଼ିବ ଏବଂ ଏହି ସମସ୍ୟା ଗୁଡ଼ିକ ବିଷୟରେ ସଚେତନତା ହେବାକୁ ପଡ଼ିବ। ଏହା କରି ଏବଂ ଡାକ୍ତରଙ୍କ ପରାମର୍ଶ କରି ତୁମର ସୁରକ୍ଷିତ ରହିବ ଏବଂ ଏକ ସୁସ୍ଥ ଏବଂ ଭଲ ଜୀବନଯାପନ କରିବ। ଦର୍ଶକ ବନ୍ଧୁ, ସେଇଭଳି ପରିସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପଞ୍ଚମ ଘରେ ମଙ୍ଗଳ ଆପଣଙ୍କୁ ପ୍ରେମର ପାଗଳ କରିପାରେ, ଅର୍ଥାତ୍ ଆପଣ ନିଜ ପ୍ରିୟଙ୍କ ପାଇଁ ଯେକୌଣସି ମୂଲ୍ୟର କିଛି କରିବାକୁ ପ୍ରସ୍ତୁତ ରହିବେ। ଏହା ଆପଣଙ୍କ ଭିତରେ ଯାହାକୁ କୁହନ୍ତି ଅସହିଷ୍ଣୁତା ଏବଂ ବଢ଼ାଇପାରେ, ଯେଉଁଥିପାଇଁ ଆପଣ ଶୀଘ୍ର କିଛି କରିବାକୁ ପସନ୍ଦ କରିବେ। କିନ୍ତୁ ଜିନିଷ ଗୁଡ଼ିକ ଶୀଘ୍ର ଭୁଲ ହୋଇଯାଏ ଏବଂ ତୁମ ସହିତ ସମାନ ଘଟଣା ଘଟିପାରେ, ଯାହା ହେତୁ ତୁମ ପ୍ରିୟଜନକ କ୍ରୋଧର ଶିକାର ହେବାକୁ ପଡ଼ିପାରେ। ଏବଂ ଏହି ସମୟରେ ପ୍ରେମ ଭଲ ଥିବା ସତ୍ତ୍ୱେ ଏହା କିଛି ସମସ୍ୟା ମଧ୍ୟ ଦେଇପାରେ। ତେଣୁ ତୁମେ ଟିକିଏ ସତର୍କତା ହେବା ଉଚିତ। ଦର୍ଶକ ବନ୍ଧୁ, ଜୁଲାଇ 12ରେ ଯେତେବେଳେ ମଙ୍ଗଳ ଷଷ୍ଠ ଘରକୁ ଚାଲିଯିବେ ଏବଂ ବୃହସ୍ପତି ସହିତ ସେଠାରେ ଏକ ସଂଯୋଗ ସ୍ଥାପନ କରିବେ, ତୁମେ କିଛି ଭଲ ପଣ୍ଡିତଙ୍କ ସମର୍ଥନ ପାଇବେ, ଯେଉଁମାନେ ତୁମକୁ ସଠିକ ମାର୍ଗରେ ମାର୍ଗଦର୍ଶନ କରିବେ ଏବଂ ତୁମେ ତୁମର ପ୍ରେମ ଜୀବନକୁ ଆଗକୁ ନେବାରେ ସଫଳ ହେବ। ସନ୍ତୁଳିତ ପଦ୍ଧତି ଗ୍ରହ ଶନିଙ୍କ ଦିଗ ମଧ୍ୟ ଗ୍ରହ ଭଲରେ ଯଦି ଆମେ ଦେଖିବା ରହିବ, ଯେଉଁଥିପାଇଁ ଆପଣଙ୍କୁ ତୁମର ପ୍ରେମ ଜୀବନରେ ଯତ୍ନ ନେବାକୁ ପଡ଼ିବ। ବିବାହିତ ବ୍ୟକ୍ତିଙ୍କ ବିଷୟରେ କଥାବାର୍ତ୍ତା, ସପ୍ତମ ଘରର ପ୍ରଭୁ ବୁଧ ମାସର ପ୍ରଥମାର୍ଦ୍ଧରେ ଅଷ୍ଟମ ଘରେ ଉପସ୍ଥିତ ରହିବେ, ଯାହାକି ଆପଣଙ୍କ ସମ୍ପର୍କରେ କିଛି ସମସ୍ୟା ଦେଖା ଦେଇଥାଏ। ମଙ୍ଗଳ ଗ୍ରହ ମଧ୍ୟ ଏକ ଦିଗ ରହିବ, ଯାହା ଆପଣ ପାରିବାରିକ ଜୀବନରେ ଚାପ ବଢ଼ାଇପାରେ ଏବଂ ଆପଣଙ୍କ ସାଥୀଙ୍କ ସହ ଯୁକ୍ତିତର୍କ କରିପାରେ, ସେମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ହ୍ରାସ ଘଟାଇପାରେ। କିନ୍ତୁ ପ୍ଲାନେଟ୍ ଶୁକ୍ର ସପ୍ତମ ଘରେ ରହି ଆପଣଙ୍କ ଦୁହିଁଙ୍କ ମଧ୍ୟରେ ରୋମାଣ୍ଟିକ ମୁହୂର୍ତ୍ତ ମଧ୍ୟ ଆଣିପାରେ, ଯାହା ସମୟ ସମୟେ ଆପଣଙ୍କୁ ସମ୍ପର୍କକୁ ବଞ୍ଚାଇବା। କିନ୍ତୁ ସପ୍ତମ ଘରେ ଥିବାରୁ ଇଗୋ ବିବାଦ ମଧ୍ୟ ସମୟ ସମୟ ଘଟିବ, ତେଣୁ କିଛି ସମସ୍ୟା ରହିପାରେ। ଦର୍ଶକ ବନ୍ଧୁ, 7 ଜୁଲାଇରେ ଯେତେବେଳେ ବୁଧ ଗ୍ରହ ସହିତ ସୂର୍ଯ୍ୟ ଆପଣଙ୍କ ଜନ୍ମ ଚାର୍ଟରେ ଅଷ୍ଟମ ଘରେ ଗମନାଗମନ କରିବେ, ଏହି ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବ ଏବଂ ଚାପ ଏବଂ ସମସ୍ୟା ସୃଷ୍ଟି ହୋଇପାରେ। କିନ୍ତୁ 19 ଜୁଲାଇରେ ସେମାନେ ଏଠାରୁ ଚାଲିଯିବେ ଏବଂ ଆପଣଙ୍କ ଜନ୍ମ ଚାର୍ଟରେ ନବମ ଘରେ ପ୍ରବେଶ କରିବେ ଏବଂ ଏହି ସମସ୍ୟାରୁ ଆପଣଙ୍କୁ ରକ୍ଷା କରିବ। ଆପଣ ନିଜ ଜୀବନ ସାଥୀ ସହିତ କୌଣସି ସ୍ଥାନରେ ଏକ ଦୀର୍ଘ ଯାତ୍ରା ପାଇଁ ଯାଇପାରନ୍ତି। ଆପଣ ପରସ୍ପରକୁ ସମୟ ଦେବେ ଏବଂ ନିଜକୁ ଭଲ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବ, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମେ ପାରିବାରିକ ଦୃଷ୍ଟିକୋଣରୁ ଏହି ମାସ ଦେଖିବା, ଅପ୍ ଡାଉନ୍ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଘରର ପ୍ଲାନେଟ୍ ଶନିର ମାଲିକ ତୃତୀୟ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ନିଜ ଭାଇ ଭଉଣୀଙ୍କ ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ କରିପାରିବେ। ସେମାନଙ୍କ ସହିତ ତୁମର ସମ୍ପର୍କ ମଧୁର ରହିବ ଏବଂ ସେମାନଙ୍କର ସମର୍ଥନ ମଧ୍ୟ ତୁମ ସହିତ ରହିବ ଏବଂ ସେମାନେ ତୁମର ସାହସିକତା ଏବଂ ଶକ୍ତି ସହିତ ଆଗକୁ ବଢ଼ିବେ। ଅଗ୍ରଗତି କରିବାରେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆର୍ଥିକ ଆହ୍ୱାନ ଆପଣଙ୍କୁ ପାରିବାରିକ ଉପାୟରେ ହଇରାଣ କରିବ, କାରଣ ପରିବାରର ରୋଜଗାର ହ୍ରାସ ଘଟିବ। ଚତୁର୍ଥ ଘରର ବୃହସ୍ପତି ଚତୁର୍ଥ ମାସର ଚତୁର୍ଥ ଘରେ ରହିବେ ଏବଂ ରାହୁ ମଧ୍ୟ ଚତୁର୍ଥ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣଙ୍କ ମାତାର ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ ଏବଂ ଆପଣଙ୍କୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଦଶମ ଘର ପ୍ରଭୁ ବୁଧ ଅଷ୍ଟମ ଘରେ ଥିବାରୁ ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେବ। କିନ୍ତୁ ପରେ ଯେତେବେଳେ ବୁଧ ଦିନ ନବମ ଘରେ ପ୍ରବେଶ କରିବେ, ପିତା ସ୍ୱାସ୍ଥ୍ୟ ସୁବିଧା ପାଇବେ ଏବଂ ପାରିବାରିକ ପରିବେଶ ଧୀରେ ଧୀରେ ସୁଦୃଢ଼ ହେବ। ତଥାପି ରାହୁ ଏବଂ କେତୁ ଚତୁର୍ଥ ଏବଂ ଦଶମ ଘର ଦଖଲ କରିଥିବାରୁ ପାରିବାରିକ ଜୀବନରେ କିଛି ସମସ୍ୟା ହୋଇପାରେ, ଯେଉଁଥିପାଇଁ ମନ ଅସହଜ ହେବ ଏବଂ ଆପଣ ସନ୍ତୁଷ୍ଟ ଅନୁଭବ କରିବେ ନାହିଁ। କିନ୍ତୁ ଘରେ ପରିବେଶକୁ ଭଲ କରିବା ପାଇଁ ତୁମେ ନିରନ୍ତର ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁରାଶି ଆପଣଙ୍କ ପାଇଁ ଯଦି ଦେଖିବା କିଛି ଖରାପ ଅଛି ଏହି ସମୟ, ତାହେଲେ ଆପଣ ସେ ଖରାପକୁ କେମିତି ଭଲରେ ପରିଣତ କରିପାରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ତୁମେ ପ୍ରତିଦିନ ତୁମ କପାଳରେ ଶୁଦ୍ଧ ଜାଫାର୍ନି କେଶର କିମ୍ବା ହଳଦୀରେ ନିର୍ମିତ ତିଲକ ଲଗାଇବା ଉଚିତ।
ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର କ'ଣ ରହୁଛି ନା, ଗୁରୁବାର ଦିନ ଏକ କଦଳୀ ଗଛକୁ ପୂଜା କରନ୍ତୁ ଏବଂ ଏକ ପିପାଲ ୟୁକାଲିପଟାସ ଗଛକୁ ପ୍ରସନ୍ନ କରି ପାଣି ଦିଅନ୍ତୁ ଦର୍ଶକ ବନ୍ଧୁ, ବା ଜଳ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ସେହିପରି ଆପଣ ଆଉ ଏକ ପ୍ରତିକାର କରିପାରିବେ। କ'ଣ ନା, ବୁଧବାର ଦିନ ତୁମେ ଏକ ମନ୍ଦିରକୁ ବ୍ଲାକ୍ ସେସମ୍ ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣ କ'ଣ କରିବେ? ଆଉ ଏକ ପ୍ରତିକାର ନା, ବୁଧବାର ଦିନ ତୁମେ ଦୁଇ ହାତରେ ପବିତ୍ର ମାତା ଗାଈକୁ ବା ଗୋମାତାକୁ ମୁଗ ସହିତ ଖାଇବାକୁ ଦେବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।